ଟିକିଏ ଖୁସି ପାଇଁ ନାରୀକୁ ସେ ବ୍ୟବହାର କରେ, ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରେ। ଏମିତି କିଛି ଘଟଣା ଆସିଛି ନୟାଗଡ଼ ଫତେଗଡ଼ ଅଞ୍ଚଳର ଲକ୍ଷ୍ମୀନାରାୟଣପୁର ଅନାଥ ଆଶ୍ରମରୁ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଯୁବତୀ ଜଣକ ଛୋଟବେଳୁ ଏହି ଅନାଥ ଆଶ୍ରମରେ ରହିଆସୁଥିଲେ। ଦଶମ ପାସ୍ କରିବା ପରେ ପିଲାଙ୍କୁ ଦେଖାଶୁଣା କରୁଥିଲେ ସେ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଅନାଥ ଆଶ୍ରମର ସମ୍ପାଦକଙ୍କ ପୁଅ ଅଜୟ ବାରିକ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଥାନାରେ ଅଭିଯୋଗ ପରେ ପୁଲିସ ଅଜୟକୁ ଗିରଫ କରିଛି ସତ, ତେବେ ଅଭିଯୋଗକୁ ଅସ୍ୱୀକାର କରିବା ସହ ଏହା ଏକ ଚାଲ ବୋଲି କହିଛନ୍ତି ଅଭିଯୁକ୍ତ ଅଜୟ। ଯୁବତୀର ଡାକ୍ତରୀ ପରୀକ୍ଷା ପରେ ସତ୍ୟାସତ୍ୟ ପଦାକୁ ଆସିବ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଘଟଣା ପରେ ଜିଲ୍ଲାରେ ଥିବା ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସିଛି, ଆମେ ସେ ସମ୍ପର୍କରେ ଜାଣିନେବା।
ଅନାଥ ପରିତ୍ୟକ୍ତ ବାଳ ଆଶ୍ରମରେ ମୁଁ ଛୋଟବେଳୁ ଆସି ରହିଯାଇଥିଲି। ଗେଟ୍ ପାଖକୁ ଭିତରକୁ ପଶି ଆସୁଥିଲି, ସେ ଭିଡ଼ି ନେଇଗଲେ। ମୁଁ ଜାଣିନି ତାଙ୍କୁ, ମୁଁ ତାଙ୍କ ଶାଳୀ ବୋଲି ମୁଁ ଜାଣିନି। ସେ ମିଛ କହୁଛୁ।
ଆମର ଜଣେ ବନ୍ଧୁ ହେବେ ଶାଳୀ ହିସାବରେ। ତାପରେ କୌଣସି ସୂତ୍ରରୁ ସେ ମୋ ସାଙ୍ଗ ଥଟ୍ଟା ମଜା ଲାଗିଲା ସମୟରେ ଆମର କିଛି ଲୋକ, ଆମର ଅନ୍ତର୍ଘାତୀ ଲୋକ କିଛି, ସେମାନେ ମୋ ବିରୁଦ୍ଧରେ ଚକ୍ରାନ୍ତ କରି ଯୋଉଟାକି ଆପଣମାନଙ୍କୁ ସବୁ ମାନେ ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ଏବେ ତଦନ୍ତ ଚାଲିଛି। ନାଇଁ ସାର୍, ଦୁଷ୍କର୍ମ ହେଇନି ସାର୍। ସେ ଦୁଷ୍କର୍ମ ତ ପ୍ରେସର ଦିଆହେଇଛି, ଯେ ଅଭିଯୋଗ କରାଯାଇଛି, ପ୍ରେସର ଦିଆହେଇଛି। ଯଦି ସେ ସତଟା ପର୍ଦ୍ଦାଫାଶ ହେବ, ପୋଲିସ ସେଥିପାଇଁ ଇନଭେଷ୍ଟିଗେସନ ଚାଲିଛି, ଆଉ ବାକି ମେଡିକାଲ ସି ହେଲା ପରେ ଜଣାପଡ଼ିଛି ସବୁ କଥା।
ଦେଖନ୍ତୁ, ଯେଉଁ ରଣପୁର ଥାନାରେ ହେଲା, ସେଟା 2 ଦିନ ତଳରେ ଘଟଣା ଅଛି। ସେଟା ଗୋଟେ ଅନାଥ ଆଶ୍ରମରେ ଗୋଟେ ଝିଅ ରହୁଥିଲା। ସେଠି ତାଙ୍କ ସାଙ୍ଗରେ ଚାଇଲ୍ଡ ଆବ୍ୟୁଜ୍ ହେଉଛି ଆଣ୍ଡ ଅଦର ଆକ୍ଟିଭିଟିଜ୍ ହେଉଛି। ସେଥିପାଇଁ ଗୋଟେ କେସ୍ ରୁଜୁ କରାଯାଉଛି। ଆଉ ସେଠି ଯେଉଁ ଅନାଥ ଆଶ୍ରମରେ ଯେଉଁ ଲୋକ ଅଛନ୍ତି, ତାଙ୍କ ପୁଅ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ ବି ହେଉଛନ୍ତି ସେ।
ତେବେ ସମୀକ୍ଷା, ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମସ୍ତଙ୍କର ଶୁଣୁଥିଲେ ଯେ କିଭଳି ଭାବରେ ପୂର୍ବ ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ବିଦ୍ୟାର ମନ୍ଦିରରେ ଛୁଆଟିଏ ସୁରକ୍ଷିତ ନୁହେଁ, ଗୋଟିଏ ଝିଅଟିଏ ସୁରକ୍ଷିତ ନା।
ଇଏ ବି ଅଲମୋଷ୍ଟ ଏକ ବିଦ୍ୟାର ମନ୍ଦିର ଅନାଥ ଆଶ୍ରମ, ଯୋଉଠିକି ପିଲାମାନେ
ଅନାଥ ଆଶ୍ରମ ଯୋଉଠି ବାପା ମା ପଚାରି ନାହାନ୍ତି, ଏମାନେ ସୁରକ୍ଷିତ ଭାବରେ ନେଇଛନ୍ତି, ସୁରକ୍ଷିତ କରି ରଖିବାର ପ୍ରତିଶ୍ରୁତି ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ଦ୍ୱିତୀୟ ବାପା ମା ଆମେ କହିପାରିବା ଏମାନଙ୍କୁ। କିନ୍ତୁ ଏଠାରେ ମଧ୍ୟ ଝିଅଟିଏ ସୁରକ୍ଷିତ ନୁହେଁ ସମୀକ୍ଷା।
ବଡ ଆଶ୍ଚର୍ଯ୍ୟର କଥା, ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ପୀଡ଼ିତା କହୁଛନ୍ତି ଯେ ସେ ତାଙ୍କୁ ଶାଳୀ ବୋଲି ସମ୍ବୋଧନ କରିକି ନେଇଛନ୍ତି, ୱେରାଜ ସେ ତାଙ୍କ ଶାଳୀ ନୁହଁ। କିନ୍ତୁ ଏପଟେ ଯିଏ ଗିରଫ ହେଇଛନ୍ତି ସେ ମଧ୍ୟ ସେ କଥା କହୁଛନ୍ତି ଯେ ସେ ଆମ ସମ୍ପର୍କୀୟ। ତେବେ କଥାଟା ପ୍ରକୃତରେ ପର୍ଦ୍ଦାଫାଶ ହେବ ଯେତେବେଳେ ପୁଲିସ ସଠିକ ଭାବରେ ତଦନ୍ତ କରିବ ଯେ କଣ ପ୍ରକୃତରେ ରେପ୍ ହେଇଛନ୍ତି ନା ନାହିଁ।
ଏବଂ ଡାକ୍ତରୀ ମାଇନା ପରେ ମଧ୍ୟ ସବୁକିଛି ସ୍ପଷ୍ଟ ହେବ, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ।
କିନ୍ତୁ ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି ମଧୁମିତା ମ୍ୟାଡାମ, ଉପସ୍ଥିତ ରହିଛନ୍ତି। ମ୍ୟାଡାମ, ଏମିତି ଘଟଣା ଆଗରୁ ମଧ୍ୟ ଘଟଣା ଘଟିଛି, ଅନାଥ ଆଶ୍ରମରେ ମଧ୍ୟ ଗୋଟିଏ ଝିଅଟିଏ ସେଫ୍ ନୁହଁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଇଠି ମୁଁ ପୁଣି ସେଇ କଥାକୁ ଆପଣଙ୍କୁ ଫେରିଯିବି ଯେ it all starts around marriage ହେଲା। ଯେ ମୁଁ ନିଜେ ଗୋଟେ ଚାଇଲ୍ଡ ମ୍ୟାରେଜ ଉପରେ ଷ୍ଟଡି କରୁଥିଲି କିଛି ବର୍ଷ ଆଗରୁ ୟୁନିସେଫ ପାଇଁ, ଯୋଉଠି ମୁଁ ଦେଖିଥିଲି ଯେ ଏମିତି ବହୁତ, ଦେଖନ୍ତୁ, ଗୋଟେ 18 ବର୍ଷ ତଳେ ଝିଅ ବାହା ହେବାଟା ହିଁ is sexual abuse ହେଲା। ତ ମୁଁ ବହୁତ ବାପାଙ୍କୁ ପଚାରିଥିଲି, ଆପଣ କାହିଁ ଆପଣଙ୍କ ଝିଅର ବାହାଘର କଲେ? ତ ଆମଙ୍ଗ ମେନି ଅଦର ରିଜନ୍ସ ଗୋଟେ ରିଜନ ସବୁବେଳେ ବାହାରୁଥିଲା ଯେ ମୁଁ ମୋ ଝିଅର ଯଦି ବାହାଘର ନ କରିପାରିଲି, ତାହେଲେ ମୁଁ ସ୍ୱର୍ଗରେ ସ୍ଥାନ ପାଇବି ନାହିଁ। କାହିଁକି ମୁଁ ମାନେ ହିନ୍ଦୁ ମତରେ ଗୋଟେ ବାପା ତାର ଝିଅର ବାହାଘର କରିବାଟା ମ୍ୟାଣ୍ଡେଟରୀ, କନ୍ୟାଦାନ, that is right, କନ୍ୟାଦାନ କରିବାଟା ମ୍ୟାଣ୍ଡେଟରୀ।
କନ୍ୟା ଦାନ କରିବା ଦରକାର। ଆଜ୍ଞା
ତ କଣ ହଉଛି, ତ ଏଇ ଯୋଉ this whole premium around marriage କି ଯଦି ମୋ ଝିଅର ବାହାଘର ନହେଲା, ମୁଁ କନ୍ୟାଦାନ କଲି ନାହିଁ, ମୁଁ ମାନେ ଭୂତ ହେଇକି ବୁଲିବି।
ଆଜ୍ଞା
ତ as a result of which ଯେମିତି ହେଲେ ବି ଝିଅର ବାହାଘର କରିବାର ଅଛି। ତ ଯେମିତି ହେଲେ ବି ତ ସେ ମାନେ ଆମେ ତା ପାଇଁ ଯେତେ ରକମର କମ୍ପ୍ରମାଇଜ ଦରକାର ହବ କରୁଛୁ। ସୋ ଫାର୍ଷ୍ଟ ଥିଙ୍ଗ ହଉଛି, ସେଠି ମୁଁ ଏଇଠି ଗୋଟେ ପ୍ରଶ୍ନ ଉଠାଉଛି ଯେ why is there so much premium around this institution of marriage in India? Okay, ନ ବାହା ହେଲେ କଣ ହବ is a question I want to ask. ଆଉ ତାପରେ ଦ୍ୱିତୀୟ କ୍ୱେଶ୍ଚନ ହଉଛି, ଦେଖନ୍ତୁ, ଏବେ ବି ଆପଣମାନେ ଯେତେବେଳେ ଗୋଟେ ଭିକ୍ଟିମକୁ ଦେଖାଉଛନ୍ତି, ଆପଣ ତା ମୁହଁଟାକୁ ସେଡ୍ କରିଦଉଛନ୍ତି ତାକି ତା ମୁହଁଟା ଦୁଶିବ ନାହିଁ।
ଆଜ୍ଞା ଆଜ୍ଞା
ଲଜ୍ଜା କାହାର ପାଇବା କଥା? ତାହାର ନା ଯିଏ କରିଛି ତାହାର? ତାହା ସିଏ his ବ୍ରେଜନ, ସିଏ ତାକୁ ଆପଣ ଦେଖାଉଛନ୍ତି, ସିଏ ଭାରି ଖୁସିରେ ବି କହୁଛି, ଆଉ ତାର କିଛି ହବନି, ସେ କାଲି ଯାଇକି ଆଉ ଗୋଟେ ଝିଅ ସାଙ୍ଗରେ ବୁଲିବ, କିଛି ହବ ନାହିଁ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ନବା ଟିକେ ମତାମତ।
ଆଜ୍ଞା।
ଆମର ପ୍ରତିନିଧି ଅଛନ୍ତି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କଣ ରହିଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ସମୀକ୍ଷା, ଆମେ ଯୋଉ ବର୍ତ୍ତମାନ ଆମେ ଯୋଉଟା ଷ୍ଟୋରିଟି ନେଇଛେ, ଗତକାଲି ସେ ଯୋଉ ଯୁବତୀଙ୍କୁ ଆଣିକି ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଯୁବକକୁ ମଧ୍ୟ ଆଣିକି କରାଯାଇଥିଲା, ଯିଏକି ଏଇ ଦୁଷ୍କର୍ମ ଅଭିଯୁକ୍ତ ରହିଛନ୍ତି।
ଆମେ ତାଙ୍କଠାରୁ ଯାହା ମତାମତ ନେଇଥିଲୁ, ସେ କହିବା କଥା ଯେ ଯୋଉ ଅଭିଯୁକ୍ତଙ୍କ ଠାରୁ ସେ କହିବା କଥା ଯେ ନା, ମୁଁ ଏଭଳି କିଛି ଘଟଣା କରିନାହିଁ, ମତେ ଫସାଇ ଦିଆଯାଇଛି। କିନ୍ତୁ ସେପଟେ
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ଅଭିଯୁକ୍ତ ଜଣକ ମନା କରୁଛନ୍ତି ସେଭଳି କିଛି କରିନାହାନ୍ତି ଏବଂ ତାଙ୍କର ଦାବି ରହୁଛି ଯେ ଡାକ୍ତରୀ ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଡାକ୍ତରୀ ରିପୋର୍ଟ କିଛି ଆସିଲାଣି? ଡାକ୍ତରୀ ମାଇନା କରିସାରିବା ପରେ ରିପୋର୍ଟ ଆସିକି ହସ୍ତଗତ ହେଲାଣି କି ପୋଲିସର?
ଦେଖନ୍ତୁ, ଡାକ୍ତରୀ ରିପୋର୍ଟ ତ ଆସିନାହିଁ, କିନ୍ତୁ CWC ଘଟଣା ଉପରେ ତଦନ୍ତ କରିଛି ଏବଂ ଆଜି ଯାହା ଆମେ ଜିଲ୍ଲାପାଳଙ୍କ ଠାରୁ ମତାମତ ନଉଥିଲୁ ଯେ ତାଙ୍କ କହିବା ଅନୁସାରେ ଯେ ଘଟଣାର କିଛିଟା ସତ୍ୟତା ଅଛି ଏବଂ ସେଇ ଘଟଣାକୁ କେନ୍ଦ୍ର କରି ସେ ଅନାଥ ଆଶ୍ରମକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ସେଠି ଯୋଉ ଅନ୍ତେବାସୀ ମାନେ ରହିଛନ୍ତି ସେମାନଙ୍କୁ ଅନ୍ୟ ଏକ ଅନାଥ ଆଶ୍ରମକୁ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଯୋଉ ଅଭିଯୁକ୍ତ ତ ଗିରଫ ସରିଛି, ଗିରଫ କରାଯାଇଛି। ତେବେ ଏଇ ଘଟଣା ଆଗରୁ ଚାଲିଥିଲା ନା ଏଇଟା ନୂଆ ପ୍ରଥମ କରି ଘଟଣା ସେ ଅନାଥ ଆଶ୍ରମରେ, ତା ଉପରେ ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି CWC କି। କିନ୍ତୁ ଯେହେତୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରୁ ଜଣାପଡୁଛି ନିଶ୍ଚିତ ଭାବରେ ଯେ ଘଟଣାର ସତ୍ୟତା।